ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। ଅଲରେଡ଼ି SSC ଜିଡିର 2024ର ଭ୍ୟାକେନ୍ସିଟାକୁ ଇନକ୍ରିଜ୍ କରାହେଇଛି, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଥିଲି କି ଆପଣ ଜାଣିଯାଇଥିବେ ହିଁ ଅଲରେଡ଼ି ଅଫିସିଆଲ ସାଇଟ୍କୁ ଭିଜିଟ୍ କରିକି। ତ ଏବେ ମେନ୍ କ୍ୱେଶ୍ଚନ୍ ରହୁଛି କି ସାର୍, ଭ୍ୟାକେନ୍ସି ତ ଇନକ୍ରିଜ୍ ହେଇସାରିଛି, ଫିଜିକାଲ କଟଅଫ୍ କେତେ ଯିବ, ଫିଜିକାଲ କଟଅଫ୍ଟା କେତେ ଯିବ? ତ ଡିଟେଲ୍ସ ମୁଁ ଏଇଠି ଜଣେଇଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଫ୍ୟାକ୍ଟଟା କ'ଣ ଆଉ ସତରେ କେତେ କଟଅଫ୍ ଯାଇପାରିବ। ଆଉ ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ବହୁତ ଗୁଡ଼ାଏ ଜିନିଷ ଆପଣ ମିସ୍ କରିଦେବେ, ଲାଷ୍ଟକୁ କିଛି ବୁଝିପାରିବେନି। ତ ଟ୍ରାଏ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆଉ ସବୁ କିଛି ବୁଝିକି କଟଅଫ୍ଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ, ଯୋଉଟାକି ଜେନେରାଲ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଏଇଟା 2023ରେ ଟୋଟାଲ ଭ୍ୟାକେନ୍ସି କେତେ ଥିଲା? 737 ଭ୍ୟାକେନ୍ସି ଥିଲା। ଏଇଟା ତ ଆପଣ ଜାଣିଥିବେ। କିନ୍ତୁ 2024ରେ ଦେଖନ୍ତୁ ଭ୍ୟାକେନ୍ସି କେତେ ଥିଲା? 364ଟି ଭ୍ୟାକେନ୍ସି ଥିଲା। କିନ୍ତୁ ଏବେ ବଢ଼ିକି କେତେ ଭ୍ୟାକେନ୍ସି ଯାଇଛି? 678। ମାନେ ଲାଷ୍ଟ ଟାଇମରୁ ଦେଖନ୍ତୁ 737 ଥିଲା, ଆଉ ଏବେ ହେଇଯାଇଛି ସେଇଟା କେତେ ହେଇଯାଇଛି ଏବେ? 678। ମାନେ ପାଖାପାଖି ଦେଖିବାକୁ ଗଲେ 50ଟା ପାଖାପାଖି ଭ୍ୟାକେନ୍ସି କମ୍ ଅଛି, କିନ୍ତୁ ସେମ୍ ହିଁ ଭ୍ୟାକେନ୍ସି ଅଛି କହିବା କଥା। ମାନେ ପାଖାପାଖି ସେମ୍ ହିଁ ଅଛି। ଯୋଉ 40 50ଟାକୁ ଏତେ ମାନେ ଏଇଟା କରିବା କଥା ନୁହେଁ, ପାଖାପାଖି ସେମ୍ ହିଁ ଅଛି। ଆଉ ଆଗରୁ ଥିଲା 57, ଏବେ ଦେଖନ୍ତୁ 109ଟି ଭ୍ୟାକେନ୍ସି ହେଇଯାଇଛି। ଏଇଟା ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍ର କଥା ମୁଁ କହୁଛି, ଜେନେରାଲ ଡିଷ୍ଟ୍ରିକ୍ଟ ମେଲ୍। ତାପରେ ଏବେ ଦେଖନ୍ତୁ ପାଖାପାଖି 52 ଭ୍ୟାକେନ୍ସି ବଢିଯାଇଛି। ଏଇଟା ଦେଖିପାରୁଥିବେ 70 ଭ୍ୟାକେନ୍ସି ପାଖାପାଖି। ଏଇଟା ଦେଖିପାରୁଥିବେ ଓବିସିର 37, 30, 125 ପାଖାପାଖି ଏଇଟା ବଢିଯାଇଛି ଭ୍ୟାକେନ୍ସି ଏବେ ଯୋଉ ଇନକ୍ରିଜ ହେଲା ପରେ। ତ ଲାଷ୍ଟ ଇୟର ଯେତିକି ଥିଲା 2023ର, ଏଇଟା ଯୋଉ ଆପଣ ଦେଖିପାରୁଥିବେ ପାଖାପାଖି ସେମ୍ ହିଁ ଭ୍ୟାକେନ୍ସି ଏବେ ଅଛି କହିବା କଥା। ଏ ଯୋଉ 5 10ଟା ଭ୍ୟାକେନ୍ସି କମ୍ ଅଛି, କିନ୍ତୁ ପାଖାପାଖି ସେମ୍ ଭାବନ୍ତୁ। ତାପରେ ଜେନେରାଲ ଡିଷ୍ଟ୍ରିକ୍ଟର ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖନ୍ତୁ, ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର ଆଗରୁ ଟୋଟାଲ ଥିଲା 89 2023ର, 2024ରେ 42ଟି ଭ୍ୟାକେନ୍ସି ବାହାରିଥିଲା, କିନ୍ତୁ ଏବେ ସେଇଟା ହେଇଯାଇଛି 85। ଆଉ କେତେ କେତେ ଭ୍ୟାକେନ୍ସି ବଢି ସାରିଛି ଦେଖିପାରୁଥିବେ। ଏସସିରେ 6ଟି ପାଖାପାଖି ଭ୍ୟାକେନ୍ସି ବଢିଛି, ଏସଟିରେ 9ଟି, ଓବିସିରେ 5ଟି, ଇଡବ୍ଲ୍ୟୁଏସ୍ରେ 4ଟି, ୟୁଆର୍ରେ 18ଟି। ତ ପାଖାପାଖି ଲାଷ୍ଟ ଇୟରରେ ଦେଖନ୍ତୁ କେତେ ଥିଲା? 90 ମାନେ 89, ଏବେ ହେଇଯାଇଛି 85। ତ ଚାରିଟା ଭ୍ୟାକେନ୍ସି କମ୍ ଅଛି, ପାଖାପାଖି ସେମ୍ ହିଁ ଅଛି। ତାପରେ ସେମ୍ ଦେଖନ୍ତୁ ନକ୍ସଲ, ଯୋଉଟା କି ମେଲ୍ ଜେନେରାଲ ଡିଷ୍ଟ୍ରିକ୍ଟ, 2023ରେ 857ଟି ଭ୍ୟାକେନ୍ସି ଥିଲା, କିନ୍ତୁ 2024ରେ ବାହାରିଥିଲା କେତେ? 491। କିନ୍ତୁ ଏବେ ଭ୍ୟାକେନ୍ସି ବଢିକି କେତେ ହେଇଯାଇଛି? 837। ଦେଖିପାରୁଥିବେ। ତ ଏଇଠି ମ୍ୟାକ୍ସିମମ୍ 20ଟି ଭ୍ୟାକେନ୍ସି କମ୍ ଅଛି। ମାନେ ଭାବନ୍ତୁ 20, 10ଟି, 20ଟି, 30ଟି ଭ୍ୟାକେନ୍ସି କମ୍ ଅଛି, କିନ୍ତୁ ପାଖାପାଖି ସେମ୍ ହିଁ ଅଛି କହିବା କଥା। ସେଥର 50,000 ଟୋଟାଲ ଥିଲା, ଏଥର 46,000 ସମଥିଙ୍ଗ ଅଛି ଭ୍ୟାକେନ୍ସି। ତ ଭ୍ୟାକେନ୍ସି କେତେ କେତେ ଇନକ୍ରିଜ ହେଇଯାଇଛି ଅଲରେଡି ଦେଖିପାରୁଥିବେ ଏଇଠି। ତ ଆଗ ଅପେକ୍ଷା ଏଇଟା ଏତିକି ଇନକ୍ରିଜ ହେଇଛି। ଆଗରୁ କେତେ ଥିଲା ଆଉ ଏବେ କେତେ ଅଛି। ଏବେ ଅଲରେଡି ଭ୍ୟାକେନ୍ସି ଇନକ୍ରିଜ ହେଇଛି, ଏଇଟା ତ ଅଲରେଡି ଜାଣିଥିବେ। ଏଇଟା କ୍ୟାଟାଗୋରୀ ୱାଇଜରେ ନିଜେ ଦେଖିନେବେ, କୋଉ ମାନେ ତମର ଯୋଉ କ୍ୟାଟାଗୋରୀ ହେଇଥିବ ସେଇଠି କେତେ ଭ୍ୟାକେନ୍ସି ଇନକ୍ରିଜ ହେଇଛି। ଏଇଟା ନକ୍ସଲ ଇଫେକ୍ଟେଡ ଡିଷ୍ଟ୍ରିକ୍ଟ, ଯୋଉଟା କି ଫିମେଲ ମାନଙ୍କର ଆଗରୁ ମାନେ 2023ରେ ଥିଲା 101, ଏବେ 2024ରେ ବାହାରିଥିଲା କେତେ? ଟୋଟାଲ 56ଟି ଭ୍ୟାକେନ୍ସି ବାହାରିଥିଲା, କିନ୍ତୁ ଏବେ ହେଇଯାଇଛି ସେଟା କେତେ? 101ଟି ଭ୍ୟାକେନ୍ସି ହେଇଛି। ଆଗରୁ କେତେ ଥିଲା? ଆଗରୁ ବି 101 ଥିଲା, ଏଥର ବି ଏବେ ଭ୍ୟାକେନ୍ସି କେତେ ହେଇଯାଇଛି? 101 ପାଖାପାଖି। କିନ୍ତୁ କ୍ୟାଟାଗୋରୀ ୱାଇଜରେ କୋଉଠି ଗୋଟିଏ ଅଧିକା, ଗୋଟିଏ କମ୍, ଏମିତି ହେଇକି ହେଇଯାଇଛି ଭ୍ୟାକେନ୍ସିଟା, କିନ୍ତୁ ପାଖାପାଖି ସେମ୍ ହିଁ। ତ ଏଇଠୁ ଜଣା ପଡିଯାଉଛି କି କଟଅଫଟା କେତେ ଯିବ। କଟଅଫଟା ଲାଷ୍ଟ ଥର ଯେତିକି ଯାଇଥିଲା ତା ପାଖାପାଖି ହିଁ ରହିବ। ଭ୍ୟାକେନ୍ସି ପାଖାପାଖି ସେମ୍ ହିଁ ଅଛି। ମେ ବି 5 ମାର୍କ ଉପରକୁ, 5 ମାର୍କ ତଳକୁ ଆସିଯିବ, କିନ୍ତୁ ସେ ପାଖାପାଖିରେ ହିଁ ରହିବ। ଆପଣମାନେ ବହୁତ ଭଲ ଭାବରେ ଏବେ ବୁଝିପାରୁଥିବେ କି ଲାଷ୍ଟ ଟାଇମ୍ ଯେତିକି କଟଅଫ୍ ଯାଇଥିଲା ସେ ପାଖାପାଖି ହିଁ କଟଅଫ୍ ରହିବାର ଚାନ୍ସେସଟା 99% ରହୁଛି। 99%, 1%ର ସେଇଟା ଗ୍ୟାରେଣ୍ଟି କିଏ ବି କହିପାରିବେନି। ମେ ବି 5 ମାର୍କ ଅଧିକ ଯାଇପାରେ, ମେ ବି 5 ମାର୍କ କମକୁ ଯାଇପାରେ। ରିଜନ କୋଶ୍ଚିନ୍ ଲେବୁଲ ଏଥର ଟିକେ ଇଜି ଥିଲା, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। 2023ରେ କୋଶ୍ଚିନ୍ ମାନେ ମଡରେଟ୍ ଟୁ ଟିକେ ଡିଫିକଲ୍ଟ ଲେବୁଲର ଥିଲା, ଏଥର ମାନେ ଇଜି ଟୁ ଆପଣଙ୍କର ମଡରେଟ୍ ଲେବୁଲର କୋଶ୍ଚିନ୍ ଅଛି, ମାନେ ଆସିଥିଲା ଯୋଉ କୋଶ୍ଚିନ୍। ତ ଆପଣମାନେ ମୋ କଥାରେ ଏଇଟା ସହମତ ଥିବେ କି ଏଥର ଲାଷ୍ଟ ଅପେକ୍ଷା ଏଥର ଟିକେ ଇଜି କୋଶ୍ଚିନ୍ ଥିଲା, ସେଥିପାଇଁ ପିଲା ଗୁଡାକ ମାର୍କ ଅଧିକ ରଖିଦେଇଛନ୍ତି। କିନ୍ତୁ ଫିଜିକାଲ କଟଅଫଟା କେତେ ଯିବ ଯୋଉ ଆପଣଙ୍କର କୋଶ୍ଚିନ୍ ରହୁଛି, ଲାଷ୍ଟ ଥର କଟଅଫ ଦେଖନ୍ତୁ, ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟର ଆପଣଙ୍କର ଏତିକି କଟଅଫ ଯାଇଥିଲା, ଏସସିର 65, ଏସଟିର 57, ଓବିସିର 83, EWSରେ 71, URର 86। ଏଇଟା ହେଉଛି ଫିଜିକାଲ କଟଅଫ୍ ଯାଇଥିଲା। ଆଉ ଏ ଫିଜିକାଲ କଟଅଫ୍ କେମିତି ଯାଇଥିଲା? ନର୍ମାଲାଇଜେସନ ମାର୍କ ଏଡ୍ ହେଲା ପରେ ଏତିକି ଯାଇଥିଲା। ନର୍ମାଲାଇଜେସନର ମାର୍କ ଏଡ୍ ହେଲା ପରେ ର ମାର୍କରେ ଆପଣଙ୍କର କଟଅଫ୍ ଯାଇଥିଲା ଏତିକି। ଏବେ ଆପଣଙ୍କର ର ମାର୍କ ଆପଣ ଜାଣିଛନ୍ତି, ଆନ୍ସର କି ଚେକ୍ କଲା ପରେ, ମାଇନସ୍ ମାର୍କିଂ କରିସାରିଲା ପରେ ଆପଣଙ୍କର ପାଖରେ ଏବେ ଯେତେ ମାର୍କ ବି ହେଉଛି, ସେଇଟା ହେଉଛି ଆପଣଙ୍କର ର ମାର୍କ। ସେଇଠି ପୁଣି ନର୍ମାଲାଇଜେସନ ମାର୍କ ଏଡ୍ ହେବ, ତାପରେ ଆପଣଙ୍କର ଫାଇନାଲ ଯୋଉ ଫିଜିକାଲ ଲିଷ୍ଟଟା ବାହାରିବ। ଏଇଟା ଯୋଉ ମୁଁ କହୁଛି ନା, ଏଇଟା ଯୋଉ ଲିଷ୍ଟଟା, ଏଇଟା ହେଉଛି ଆପଣଙ୍କର ନର୍ମାଲାଇଜେସନ ମାର୍କ ଏଡ୍ ହେଲା ପରେ ଏଇ କଟଅଫଟା ଯାଇଥିଲା। କ୍ଲିୟର ହେଇଯାଇଥିବେ। କିନ୍ତୁ ଏବେ ଆପଣଙ୍କ ପାଖରେ ର ମାର୍କ ଅଛି, ତ ସେ ର ମାର୍କରେ କଟଅଫ୍ କେତେ ଯିବ? ର ମାର୍କରେ କଟଅଫ୍ କେତେ ଯିବ? ଏହାଠୁ 10 ମାର୍କ ତଳକୁ ରିଡ୍ୟୁସ୍ କରିଦିଅନ୍ତୁ। ସବୁଠୁ 10 ମାର୍କ ରିଡ୍ୟୁସ୍ କରିଦିଅନ୍ତୁ। ଯଦି 10 ମାର୍କ ରିଡ୍ୟୁସ୍ କଲା ପରେ ଆପଣଙ୍କର ର ମାର୍କ ଯଦି ସେତିକି ହେଉଛି, ତାହେଲେ 100% ସିଓର ଆପଣଙ୍କର ଫିଜିକାଲରେ ଲିଷ୍ଟ ଆସିଯିବ, ନେମ୍ ଆସିଯିବ। ୟାଠୁ 10 ମାର୍କ ତଳକୁ ର ମାର୍କଟା କହୁଛି, ମାନେ ଏବେ ତ ନର୍ମାଲାଇଜେସନ ମାର୍କ ହେଇନି ନା, ତ ଆପଣ ଜାଣିପାରିବେନି କେତେ ମାର୍କ ଯିବ କହିକି। ତ ଆପଣଙ୍କର ର ମାର୍କ ଯଦି ଏଇ ଯୋଉ କଟଅଫରୁ 10 ମାର୍କ ଯଦି ତଳକୁ ଅଛି, ତାହେଲେ ଆପଣଙ୍କର ଫିଜିକାଲରେ ଲିଷ୍ଟଟା ସିଓର ପଳେଇ ଆସିବ। ଆଉ ତାଠୁ ଯଦି ଯୋଉମାନଙ୍କର 20, 30, 40 ମାର୍କ ଅଧିକ ଅଛି କହିଲେ, ଭାବି ଦିଅନ୍ତୁ 25, 30ରୁ ଯଦି ଅଧିକ ଅଛି, ତାହେଲେ ତ ତାଙ୍କର ଫାଇନାଲ ମେରିଟ୍ ଲିଷ୍ଟ ବି ହେଇଯାଇପାରିବ। କିନ୍ତୁ ଫାଇନାଲ ମେରିଟ୍ ଲିଷ୍ଟକୁ ନେଇକି ମୁଁ ଏଇଠି କିଛି କହୁନି। ଆଗେ ରିଜଲ୍ଟ ପଳେଇ ଆସୁ, ଫିଜିକାଲର କଟଅଫ୍ ପଳେଇ ଆସୁ, ତାପରେ ଫାଇନାଲ ମେରିଟ୍ ଲିଷ୍ଟ କେତେ ଯିବ ତାର ଗୋଟେ ମୁଁ ଭିଡ଼ିଓ ପ୍ରୋଭାଇଡ କରିଦେବି। ଏଇଟା ତ ଆପଣ ଜାଣିପାରିଥିବେ, general district male candidate clear ହେଇଯାଇଥିବେ। ସେମ୍ ଜେନେରାଲ ଡିଷ୍ଟ୍ରିକ୍ଟ ଆପଣଙ୍କର ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର ଏତିକି ଯାଇଥିଲା। ତ 10 ମାର୍କକୁ ଏଇଠୁ ବି ରିଡ୍ୟୁସ୍ କରିଦେବେ। ର ମାର୍କଟା ଆପଣଙ୍କର ଯେତିକି ମାର୍କ ପାଇଛନ୍ତି, ଦେଖିବେ ଏହାଠୁ 10 ମାର୍କ କମରେ ହେଉଛି କି ନାହିଁ। ଯଦି ନ ବି ହେଉଛି, ବିଲିଭ କରନ୍ତୁ, ଫିଜିକାଲ ଟିକେ ଟିକେ ପ୍ରାକ୍ଟିସ କରୁଥିବେ। ଆଗରୁ ଭେକେନ୍ସି କମ୍ ଥିଲା ନା, ସେଇଥିପାଇଁ କଟଅଫ୍ ମୁଁ ଏହାଠୁ 10 ମାର୍କ ଅଧିକ ଯିବ କହିଥିଲି। କିନ୍ତୁ ଏବେ ଭେକେନ୍ସି ବଢି ସାରିଛି, ତ ଏଇଟା ହେଉଛି ନର୍ମାଲାଇଜ ହେଇସାରିଲା ପରେ ମାର୍କ। କିନ୍ତୁ ଏବେ ଆପଣଙ୍କ ପାଖରେ ର ମାର୍କ ଅଛି, ତ 10 ମାର୍କ ତଳକୁ ବି ଯଦି ଅଛି, ତାହେଲେ ଆପଣଙ୍କର ସିଲେକ୍ସନ ହେବାର ଚାନ୍ସେସଟା ବହୁତ ମାତ୍ରାରେ ଦେଖାଯାଉଛି। ଆଉ ମୁଁ ଯେମିତିକି ଲାଷ୍ଟ ଭିଡ଼ିଓରେ ବୁଝେଇଥିଲି କି ନର୍ମାଲାଇଜେସନ ଏଥର ବହୁତ ବଢିବାର ଚାନ୍ସେସ୍ ଦେଖାଯାଉନି, ସେ 5ରୁ 10 ମ୍ୟାକ୍ସିମମ୍ ବଢିପାରେ କହିକି। ତ ଅଧିକ ଯଦି ବଢି ଯାଉଛି, ତାହେଲେ ବହୁତ ଖୁସିର କଥା, ସେ ପିଲାମାନେ ଇଜିଲି ପାଇଯିବେ ଜବ୍। ତାପରେ ନକ୍ସଲ ଯୋଉଟାକି ଆପଣଙ୍କର ରହିଯାଉଛି ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଦେଖନ୍ତୁ ଏବେ 33, କ'ଣ ଏଇଠୁ 10 କମେଇବେ କି? ମେ ବି ଯାଇପାରେ। ର ମାର୍କ ଯଦି ଆପଣଙ୍କର 24, 25 ଥିବ, ତାହେଲେ ନର୍ମାଲାଇଜ ହେଇକି 35, 36ରେ ବି ଆପଣଙ୍କର ଫିଜିକାଲ ଲିଷ୍ଟ ଆସିପାରେ। SC କ୍ୟାଟାଗୋରୀରେ କହୁଛି ମୁଁ, ନକ୍ସଲ ମେଲ୍। ପୁଣି STର ବି ଦେଖନ୍ତୁ, 10 ମାର୍କ କମେଇ ଦେଲେ 38 ହେଇଯାଉଛି, ଏଇଟା 41 ହେଇଯାଉଛି। ଏଇଟା ଦେଖନ୍ତୁ EWS ର 30 ହେଇଯାଉଛି। ଏଇଟା ଦେଖନ୍ତୁ ଆପଣଙ୍କର ମାନେ 47 ହେଇଯାଉଛି। ତ ଏତିକି ମାର୍କ ଯଦି ଆପଣଙ୍କର ଅଛି ଏବେ ନକ୍ସଲ ଇଫେକ୍ଟେଡ ଡିଷ୍ଟ୍ରିକ୍ଟ, ୟାଠୁ 10 10 ମାର୍କ ବି ଯଦି କମ୍ ଅଛି, ର ମାର୍କରେ କହୁଛି, ଏଇଟା ର ମାର୍କ। ଏଇଟା କ'ଣ, ଏଇ ଯୋଉ କଟଅଫ୍ ଯାଇଛି, ଏଇଟା ନର୍ମାଲାଇଜେସନ ହେଇସାରିଲା ପରେ ଯାଇଛି। ତ ଆପଣଙ୍କର କିଛି ନା କିଛି ଗୋଟେ ମାର୍କ ବଢିବ ହିଁ ନା, 5 ମାର୍କ, 6 ମାର୍କ, 7 ମାର୍କ, 8 ମାର୍କ ତ ବଢିବ ହିଁ ନା। ତ ଫିଜିକାଲ ପାଇଁ ଟିକେ ପ୍ରାକ୍ଟିସ କରୁଥାନ୍ତୁ। ଫିଜିକାଲରେ ବହୁତ ଭଲ ମାର୍କ ରଖିଥିବା ପିଲା ଗୁଡାକ ବି କଟିଯିବେ, ତାହେଲେ ସିଲେକ୍ସନ ଆପଣ ହିଁ ପାଇବେ। ତ ଏବେ ନିହାତି ଫିଜିକାଲ ପ୍ରାକ୍ଟିସ କରନ୍ତୁ। ଭେକେନ୍ସି ଇନକ୍ରିଜ ହେଇସାରିଛି, ସେଇଥିପାଇଁ ମୁଁ କହୁଛି। ନହେଲେ ଲାଷ୍ଟ ମୁଁ କଟଅଫରେ ଡାଇରେକ୍ଟ କହିଦେଇଥିଲି କି ୟାଠୁ 10 ମାର୍କ ଯଦି ଉପରେ ଅଛ, ତାହେଲେ ହିଁ ଫିଜିକାଲ ପ୍ରାକ୍ଟିସ କର, ନହେଲେ କିଛି ମାନେ ପ୍ରାକ୍ଟିସ କରିବା ଦରକାର ନାହିଁ କହିକି ଅଲରେଡି ମୁଁ କହିଥିଲି ସେଇଟା। ତାପରେ ଏଇଟା ହେଉଛି ଫିମେଲର, ଲାଷ୍ଟକୁ ମୁଁ କହିଦେଉଛି। ଫିମେଲର ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ସେମ୍, ଏଇଠୁ ବି ଆପଣ 5ରୁ 10 ମାର୍କଟାକୁ ରିଡ୍ୟୁସ୍ କରିଦେବେ। 10 10 ମାର୍କ କରନ୍ତୁ ର ମାର୍କ। ଯଦି ଆପଣଙ୍କର ର ମାର୍କ ଯଦି ଏତିକି ଆସୁଛି, ଏଇ ଯୋଉ ମାର୍କରୁ 44, 54, 55, 41, 59, ୟାଠୁ 10 10 ମାର୍କ ଯଦି ଆପଣଙ୍କର କମ୍ ଅଛି, କ'ଣ ସେଇଟା ଆପଣଙ୍କର ର ମାର୍କ। ଯଦି ନର୍ମାଲାଇଜ ହେଲା ପରେ ଆପଣଙ୍କର ଯଦି ବଢୁଛି ଗଲେ, ଅବଭିୟସଲି ସେ 44, 45 ଆସିବ। ଆଉ ଲାଷ୍ଟ ଟାଇମରେ ଯେତିକି ଭ୍ୟାକେନ୍ସି ଥିଲା, ପାଖାପାଖି ଏବେ ବି ସେତିକି ଭ୍ୟାକେନ୍ସି ହିଁ ଅଛି। ତ ସିଲେକ୍ସନ ଫିଜିକାଲରେ ତ ମୁଁ ଯେତିକି କହିଛି, ଏତିକି ଭିତରେ ଯଦି ଅଛନ୍ତି, ତାହେଲେ ଫିଜିକାଲ ସିଲେକ୍ସନ ତ ସିଓର ହେଇଯିବ ଆପଣଙ୍କର। ସେଇଠିକି ମାନେ କୌଣସି ଡାଉଟ୍ ତ ଆପଣ ରଖିବା କଥା ବି ନୁହେଁ କି ମୋର ହବ ନା ନାହିଁ କହିକି। ଫିଜିକାଲ ପାଇଁ ସିଲେକ୍ସନ ହେଇଯିବ। ମୁଁ ଯେତେ ଏବେ କଟଅଫ୍ କହିଛି, ସେତିକି ଭିତରେ ଆପଣଙ୍କର ଫିଜିକାଲ ସିଲେକ୍ସନଟା ସିଓର ହେଇଯିବ। ମେନ୍ କଥା ରହୁଛି ଏବେ ଆପଣଙ୍କର କି ଫାଇନାଲ ମେରିଟ୍ରେ କ'ଣ ହବ କ'ଣ ନାହିଁ, ସେଟା ପରେ ଡିସିଜନ ନେବେ। ଏବେ ଫିଜିକାଲରେ ବହୁତ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଆଉ ରନିଂଟାକୁ କ୍ଲିୟର କରନ୍ତୁ। ରନିଂଟାକୁ ଯେମିତି ହେଲେ ବି କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ।
ରନିଂରେ ଯଦି ଡିସ୍କ୍ୱାଲିଫାଏ ହେଇଯିବେ, ତାହେଲେ ବହୁତ ବଡ଼ ଗୋଟିଏ ଅପରଚ୍ୟୁନିଟି ଆପଣଙ୍କର ହାତ ଛଡ଼ା ହେଇଯିବ। ରନିଂରେ କ୍ୱାଲିଫାଏ କରନ୍ତୁ। ମେଡିକାଲ ତାପରେ ଯେଉଁ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟରେ ଯଦି କିଛି ରିଜନ ବଶତଃ ଯଦି କଟି ଯାଉଛନ୍ତି, ତାହେଲେ ଠିକ୍ ଅଛି, କିନ୍ତୁ ରନିଂରେ ଯେମିତିକି ନ କଟିବେ। ରନିଂରେ ଯଦି କଟି ଯାଉଛନ୍ତି, ତାହେଲେ ବିଲିଭ୍ କରନ୍ତୁ, ବହୁତ ବଡ଼ ଗୋଟିଏ ଅପରଚ୍ୟୁନିଟିକୁ ଆପଣ ହାତ ଛଡ଼ା କରିଦେବେ ପୁରା। ଆଉ ତାପରେ ନେକ୍ସଟ ଯେଉଁ 2025ରେ ଯେଉଁ ଭେକେନ୍ସି ଆସିବ କହୁଛନ୍ତି, ସେଟା ଫ୍ୟୁଚରର କଥା, ମେ ବି ଆସିପାରେ, ମେ ବି ନ ବି ଆସିପାରେ। ସେଟା କିଏ ଗ୍ୟାରେଣ୍ଟିର ସହିତ କହିପାରିବେ କି? କିଏ ବି ଗ୍ୟାରେଣ୍ଟିର ସହିତ କହିପାରିବେନି କି ଭେକେନ୍ସି ଆସିବ ହିଁ କହିକି। ହଁ, ଯଦି ଭେକେନ୍ସି ଆସିଲେ ସେ 20,000, 25,000 ଆସିଲେ। ଏଥର କେତେ ଭେକେନ୍ସି ଦେଖନ୍ତୁ, 46,000 ପ୍ଲସ୍ ଭେକେନ୍ସି ଅଛି। ତ ଏତେ ବଡ଼ ଅପରଚ୍ୟୁନିଟିକୁ ହାତ ଛଡ଼ା କରିବେ କ'ଣ ପାଇଁ? ତ ରନିଂଟାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଆଉ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମେଡିକାଲ ଆଉ ଯେଉଁ ଫାଇନାଲ ମେରିଟ୍ ଲିଷ୍ଟରେ ଯଦି କିଛି ରିଜନ ବଶତଃ ଯଦି କଟି ଯାଉଛନ୍ତି, ତାହେଲେ ଠିକ୍ ଅଛି, କିନ୍ତୁ ଏଇଠି କଟିବାର ଦରକାର ନାହିଁ। ଏଇଠି ଯଦି କଟି ଯାଉଛନ୍ତି, ତାହେଲେ ଆପଣଙ୍କର ବହୁତ ବଡ଼ ଅପରଚ୍ୟୁନିଟି ହାତ ଛଡ଼ା ହେଇଯିବ। କଟଅଫ୍ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜଣାଇ ଦେଇଛି। 5-10 ମାର୍କର ଦେଖନ୍ତୁ, ୟାଠୁ ବି ଯେଉଁ ମୁଁ କହିଛି ନା କଟଅଫ୍, ମେ ବି 2-3 ମାର୍କ ଇନକ୍ରିଜ୍ ହେଇ ବି ପାରେ। ପ୍ରପର ଆଉ କଟଅଫ୍ କହିହେବ କି? ସେ 2-3 ମାର୍କର ଅପ୍ ଆଣ୍ଡ ଡାଉନ୍ ହିଁ ରହିବ। କିନ୍ତୁ ର ମାର୍କ ଯଦି ଆପଣଙ୍କର ଏତିକି ଅଛି, ତାହେଲେ ଷ୍ଟାର୍ଟ କରିଦିଅନ୍ତୁ ଫିଜିକାଲ। ଫିଜିକାଲରେ ଆଉ ଅବହେଳା କରନ୍ତୁ ନାହିଁ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଥିଲା, ଯୋଉଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେଇଛି। ଆହୁରି ଯଦି କିଛି ଡାଉଟ୍ ରହୁଛି SSC GDକୁ ନେଇକି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଫ୍ରେଣ୍ଡ ସର୍କିଲରେ ଟିକେ ସେୟାର କରିଦେବେ। Thank you, see next video.